ଚାହିଁ ବସିଥିବେ ନବୀନ, ବାଡ଼ିଆ ଖାଇବେ ଭିକେ ପାଣ୍ଡିଆନ। ନବୀନଙ୍କ ଆଗରେ ପାଣ୍ଡିଆନଙ୍କୁ ଆଣି ପିଟିବା ପାଇଁ ମେଳି କଲେ ନେତା। ପାଣ୍ଡିଆନଙ୍କ ପାଇଁ ମାଟିରେ ମିଶିଗଲା ଭବିଷ୍ୟତ, ସମସ୍ତେ ମାରିବେ ଚୋଟ। ଭୀଷଣ ଚିନ୍ତାରେ ନବୀନ, କୋଉଠି ଲୁଚି ଗଲେଣି ପାଣ୍ଡିଆନ? ଚାହିଁ ବସିଥିବେ ନବୀନ, ଆଉ ତାଙ୍କ ଆଗରେ ବାଡ଼ିଆ ଖାଇବେ ଭିକେ ପାଣ୍ଡିଆନ। ବିଜେପି ଦଳ ସହ ଦିଲ୍ଲୀରେ ମଧୁର ସମ୍ପର୍କ ରଖି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ବିଜେଡିକୁ ବୁଡ଼ାଇ ଦେଇଛନ୍ତି ଭିକେ ପାଣ୍ଡିଆନ। ତେଣୁ ନବୀନ ପଟ୍ଟନାୟକଙ୍କ ଆଗରେ ପାଣ୍ଡିଆନଙ୍କୁ ଭିଡ଼ି ଆଣି ପିଟିବା ପାଇଁ ଏକାଠି ହେଲେଣି ବିଜେଡି ନେତା। ବିଜେଡି ଦଳରୁ ପାଣ୍ଡିଆନଙ୍କୁ ବାଡ଼େଇ ବିଦା କରିବାକୁ ଆରମ୍ଭ ହେଲାଣି ପ୍ରସ୍ତୁତ। ନୂଆବର୍ଷ 2026 ଆରମ୍ଭ ହେଉ ହେଉ ଏବେ ବିଜେଡିକୁ ପୁଣି ଥରେ ଶକ୍ତିଶାଳୀ କରିବା ପାଇଁ ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେଣୁ ଯେଉଁ ଭିକେ ପାଣ୍ଡିଆନଙ୍କ ପାଇଁ ସବୁ ନେତାଙ୍କ ଦାନା ପାଣି ଏବେ ବିପଦରେ ପଡ଼ିଯାଇଛି, ସେହି ପାଣ୍ଡିଆନଙ୍କୁ ଭଲ କରି ପାନେ ଦେଇ ବିଦା କରିବାକୁ ସମସ୍ତେ ଏବେ ଏକାଧାରରେ ବା ଏକାକାର ହୋଇଛନ୍ତି। ଉପର ଉପରେ ଜଣାପଡ଼ୁନଥିଲେ ମଧ୍ୟ ବିଜେଡି ଦଳ ଭିତରେ ଧୀରେ ଧୀରେ ବିସ୍ଫୋରଣ ହେବାକୁ ଯାଉଛି। ଏମିତିକି କୋଉ ମୁହୂର୍ତ୍ତରେ ବି କିଛି ଘଟିଯାଇପାରେ ବୋଲି ଚର୍ଚ୍ଚା ଚାଲିଛି। ସିଧା ସିଧା କହିବାକୁ ଗଲେ, ଭିକେ ପାଣ୍ଡିଆନ ବିଜେଡି ଦଳ ଭିତରେ ଚଳାଇଥିବା ଇଂରେଜ ଶାସକକୁ ଆଉ ସମ୍ଭାଳିବା ଅବସ୍ଥାରେ ନାହାନ୍ତି କୌଣସି ବିଜେଡି ନେତା କିମ୍ବା ବିଧାୟକ। ନବୀନ ପଟ୍ଟନାୟକଙ୍କ ଇଚ୍ଛା ବିରୋଧରେ ଯାଇ ଭିକେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରିବାକୁ ଏବେ ସମସ୍ତେ ସୁଯୋଗ ଖୋଜୁଛନ୍ତି। ଭିକେ ପାଣ୍ଡିଆନ ବିଜେପି ସହ ଭିତିରି ସମ୍ପର୍କ ରଖି ନିର୍ବାଚନରେ ବିଜେଡିକୁ ଷଡ଼ଯନ୍ତ୍ର କରି ହରାଇ ଦେଇଛନ୍ତି। ତେଣୁ ସବୁ ନେତା ଏବେ ନବୀନ ବାବୁଙ୍କ ଆଗରେ ତାଙ୍କର ଅସଲ ମୁଖା ଖୋଲିବେ ବୋଲି ଚର୍ଚ୍ଚା ଚାଲିଛି। ଏବେ ନିଜ ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ନବୀନଙ୍କୁ ମଧ୍ୟ ଧୋକା ଦେବାକୁ ରେଡି ହୋଇଗଲେଣି ବିଜେଡି ନେତା। ତେବେ ଏହାରି ଭିତରେ ଦୀର୍ଘଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପକାଇ ଅଶୋକ ପଣ୍ଡା କହିଛନ୍ତି ଯେ ଡାଉନ୍ ବଟ୍ not out ବିଷୟରେ ମୁଁ କିଛି କହିବିନି, କିନ୍ତୁ ଯିଏ କହିଛନ୍ତି ଓ ଯାହା ଉଦ୍ଦେଶ୍ୟରେ କହିଛନ୍ତି ସେ ହିଁ କହିପାରିବେ। ଆହୁରି ଗୋଟିଏ କଥା ହେଉଛି, ନବୀନ ବାବୁ କେବେ ଶିଖାଇ ନାହାନ୍ତି ବାଉଣ୍ଡରୀ ବାହାରକୁ ଯିବାକୁ। ତେଣୁ ସେ ଭିକେ ପାଣ୍ଡିଆନଙ୍କୁ ହିଁ ଏମିତି କହିଛନ୍ତି ବୋଲି ଜଣାପଡ଼ିଛି। ପୁଣି ଭିକେ ପାଣ୍ଡିଆନଙ୍କୁ ଚେତାବନୀ ଦେଇଛନ୍ତି ଯେ ନବୀନ ବାବୁ 4.5 କୋଟି ଓଡ଼ିଆଙ୍କ ସମ୍ପତ୍ତି, କୌଣସି ବ୍ୟକ୍ତି ବିଶେଷର ନୁହେଁ କି ଏକଚାଟିଆ ସମ୍ପତ୍ତି ନୁହେଁ, ଓଡ଼ିଶାବାସୀଙ୍କ ସମ୍ପତ୍ତି ସିଏ। ତେଣୁ ଭିକେ ପାଣ୍ଡିଆନଙ୍କୁ ସେ ଚେତାଇ ଦେଇଛନ୍ତି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର, କୌଣସି ଜଣେ ବ୍ୟକ୍ତିର ନୁହେଁ। ସେ ଆହୁରି କହିଛନ୍ତି, ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲା ବେଳେ ଲକ୍ଷ୍ମଣ ସୀତାଙ୍କ ପାଇଁ ଲକ୍ଷ୍ମଣ ରେଖା କାଟିଥିଲେ, କାରଣ ସବୁ କ୍ଷେତ୍ରରେ ଶୃଙ୍ଖଳା ଅନୁଶାସନର ଆବଶ୍ୟକତା ରହିଛି। ସମସ୍ତେ ଗୋଟିଏ କଥା ମନେ ରଖିବା ଦରକାର ଯେ ଦଳ ସମସ୍ତଙ୍କୁ ନେଇ ଚାଲିବ, କୌଣସି ନିର୍ଦ୍ଦିଷ୍ଟ ବର୍ଗଙ୍କୁ ନେଇ ଚାଲିପାରିବ ନାହିଁ। ତେଣୁ ଏବେ ବିଜେଡି ନେତାମାନେ ଧୀରେ ଧୀରେ ଭିକେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିବା ଆରମ୍ଭ ହୋଇଛି, ଯାହା ଆଗକୁ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ନବୀନ ପଟ୍ଟନାୟକ ଏବେ ବି ତାଙ୍କୁ କୋଳରେ ବସାଇ ଗେଲ କରୁଥିବାରୁ ତାଙ୍କର ସାହସ ଆହୁରି ବଢ଼ିଯାଇଛି। କିନ୍ତୁ ବିଜେଡି ନେତାମାନେ ଆଉ ସମ୍ଭାଳିବା ଅବସ୍ଥାରେ ନାହାନ୍ତି। ତେଣୁ ନବୀନ ପଟ୍ଟନାୟକ ଆଗକୁ ଯେଉଁ ପଦକ୍ଷେପ ନେବେ, ତାହା ଉପରେ ସବୁକିଛି ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।